ଗୋଚର ଜମିରେ ହୋଇଥିବା ଜବରଦଖଲ ଉଚ୍ଛେଦ ଦାବିରେ ତହସିଲ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲ ଅନ୍ତର୍ଗତ ପୁଆ ଗ୍ରାମର ଗୋଚର ଜମି କିଛି ଅସାଧୁ ଧନୀ ଶ୍ରେଣୀର ଲୋକେ ଅକ୍ତିଆର କରିଛନ୍ତି। ତାଙ୍କୁ ବାରମ୍ବାର ମନା କଲେ ମଧ୍ୟ ସେମାନେ କାହାରି କଥା ଶୁଣୁନଥିବା ବେଳେ ପୁଅ ଗ୍ରାମର ଗୋରୁଗାଈ ଚରିବା ପାଇଁ ଜାଗା ପାଉନାହାନ୍ତି। ଏ ନେଇ ବାରମ୍ବାର ସ୍ଥାନୀୟ ତହସିଲଦାର ସମେତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ଆଜି ଗ୍ରାମବାସୀମାନେ ତରଭା ତହସିଲଦାରଙ୍କ କାର୍ଯ୍ୟାଳୟ ଘେରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 15 ଦିନ ଭିତରେ ଏହାର ସମାଧାନ ନହେଲେ ତହସିଲ ଆଗରେ ଧାରଣାରେ ସମସ୍ତ ଗ୍ରାମବାସୀ ବସିବୁ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଦୁଃଖ ଓ ପରିତାପର ବିଷୟ ହେଉଛି, ଐତିହାସିକ ପୁଆ ଗାଁରେ ଯେଉଁ 400-500 ଏକର ଯେଉଁ ଗୋଚର ଜମି ଅଛି, ସେଟା ଆଜି ଜବରଦଖଲକାରୀମାନଙ୍କର କବ୍ଜାରେ। ବାହାର ଗାଁ ଲୋକ ଆସିକିରି ସେ ସରକାରୀ ଜମି, ଗୋଚର ଜମିରେ ତାଙ୍କର ଘର ତିଆରି କରିଦେଇଛନ୍ତି। ଯେଉଁମାନେ 4 ଏକର, 5 ଏକର, 10 ଏକର ଜମି ମାଲିକ ଅଛନ୍ତି, ସେମାନେ ଆସିକିରି ସେ ଜାଗାରେ 5-7 ଏକର ଲେଖାଏଁ ସରକାରୀ ଜମି ସେମାନେ ଜବରଦଖଲ କରିକିରି ଚାଷ କରୁଛନ୍ତି। ଏବଂ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଗ୍ରାମବାସୀ ଏକ ବର୍ଷ ତଳେ ଜୁନ୍ ମାସରେ ଧାରଣା ବସିଥିଲେ ପଞ୍ଚାୟତ ଅଫିସ ଆଗରେ। ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର, ଆଇଆଇସି, ସୋନପୁର ଅଫିସରମାନେ ଆସିକରି ମଧ୍ୟ ସମୟ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଜବରଦଖଲ ଉଚ୍ଛେଦ ହେବ ବୋଲି। କିନ୍ତୁ ପ୍ରଶାସନ ନିଦା ବିଷ୍ଣୁ ସାଜିଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛି। ସେଇ କୁମ୍ଭକର୍ଣ୍ଣ ନିଦ୍ରାକୁ ଭଙ୍ଗ କରିବା ପାଇଁ ଆଜି ଗ୍ରାମବାସୀ ଆସିକରି, ଯେଉଁ ଗ୍ରାମର ନେତାମାନେ ଆସିକରି 15 ଦିନିଆ ନୋଟିସ୍ ଦେଇଛନ୍ତି କି 15 ଦିନ ଭିତରେ ଯଦି ଜବରଦଖଲ ଉଚ୍ଛେଦ କରା ନଯାଏ, ତାହେଲେ ଆଗାମୀ ଦିନରେ ଶହ ଶହ ଗ୍ରାମବାସୀ ଆସିବେ, ଆଇନ ଅମାନ୍ୟ ଆନ୍ଦୋଳନ ହେବ। କୌଣସି ଆଇନ ପରିସ୍ଥିତି ସୃଷ୍ଟି ହେଲେ ଆଜ୍ଞା ପ୍ରଶାସନ ଦାୟୀ।
ସୁବର୍ଣ୍ଣପୁର ଜିଲ୍ଲାର ବ୍ୟୁରୋ ଚିଫ୍ ସୂର୍ଯ୍ୟ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।